କମ୍ପ୍ଲିଟେଡ୍। ଆହୁରି ବହୁତ ପ୍ରୋଜେକ୍ଟ ମଧ୍ୟ ରହିଛି। ୱାର୍ଡ଼ ୱାଇଜ୍ ଆପଣ ଦେଖିବେ, 67 ୱାର୍ଡ଼ରେ ଅନେକ ପ୍ରୋଜେକ୍ଟ ଅଛି, ଯେଉଁଟା ଅଲମୋଷ୍ଟ ଥ୍ରୁ, ମାନେ ସରି ଆସିଛି, ଆଉ ଅଳ୍ପ କିଛି ଟିକେ ଟିକେ ବାକି ଅଛି, ସେଗୁଡ଼ିକ ସବୁ ରହିଛି। ଆଉ ତା ସହିତ ସେଗୁଡ଼ିକ ଆଜି ଶିଳାନ୍ୟାସ, ଏଇ ଯେଉଁ ଇନାଗୁରେସନ୍ ହେଇନି, କିନ୍ତୁ ଶିଳାନ୍ୟାସ ମଧ୍ୟ ଆଜି ଆମେ କିଛି ପ୍ରୋଜେକ୍ଟର କରୁଛୁ, ଯେଉଁଗୁଡ଼ିକ ଆମେ ଆଗାମୀ ଦିନରେ ନେବା ପାଇଁ ଚାହୁଁଛୁ। ଯେମିତିକି ବହୁତ ପ୍ରୋଜେକ୍ଟ ରହିଛି ଆମର ଡ୍ରେନ୍ର, ରୋଡ଼ର। ଆଉ ତା ସହିତ ଆମେ ଏଥର ଟିକେ ଏ ସହରକୁ ରେଜିଲିଏଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିପାଇଁ କି ଭୁବନେଶ୍ୱରରେ ଆମେ ସୋଲାର ସିଷ୍ଟମ୍ ଏଥର କରିବାକୁ ଚେଷ୍ଟା କରୁଛୁ, ଯେଉଁ ସୋଲାର ଟ୍ରାଫିକ୍ ଗୁଡ଼ିକରେ ସୋଲାର ଲଗାଇବାର ବ୍ୟବସ୍ଥା କରୁଛୁ। ଟ୍ରାଫିକ୍ ପାଖରେ ଆମେ ଯେଉଁ କରିବୁ ସେଡ଼୍ କରିବା ପାଇଁ, ଯେତେ ଖରା ଭୀଷଣ ହେଉଛି, ଆମେ ଏଥର ଯେଉଁ ସେଡ଼୍ କରିଥିଲୁ, ଆପଣମାନେ ଜାଣିଛନ୍ତି, ବାଉଁଶ ଆଉ କପଡ଼ା ଦେଇକି, ସେଇଟାକୁ ଏଥର ପରମାନେଣ୍ଟ ସେଡ଼୍ କରାଯିବ ବୋଲିକି ଆମେ ପ୍ଲାନ୍ କରୁଛୁ। ଏବଂ ତା ସହିତ ଯେଉଁ ଡ୍ରିଙ୍କିଂ ୱାଟରର ଯେଉଁ ବ୍ୟବସ୍ଥା ହୁଏ ପ୍ରତିଥର ଖରାଦିନେ, ସେଟାକୁ ପରମାନେଣ୍ଟ ୱାଟକୋ ସହିତ ମିଶିକି ପରମାନେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ୱାଟକୋର କିଓସ୍କ ରହୁଛି, ସେମିତି ୱାଟର କିଓସ୍କ ରହିବ, ସେଇଟା ପରମାନେଣ୍ଟ କାମ ହେବ ବୋଲି ସେଟାକୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ଆମେ କରିବାକୁ ଚାହୁଁଛୁ। ତା ସହିତ ଆମେ ୱାଟର ଲଗିଂକୁ କେମିତି ବନ୍ଦ କରାଯିବ, ସେ ନେଇକି ମଧ୍ୟ କିଛି ପ୍ରସ୍ତାବ ରହିଛି, ସେଗୁଡ଼ିକ ମଧ୍ୟ ଏ ବର୍ଷ ଆମେ ଟେକଅପ୍ କରିବୁ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଗଭର୍ଣ୍ଣମେଣ୍ଟ, ପୂର୍ବ ସରକାର ଗୋଟେ ଦେଇଥିଲେ ଆମକୁ 10ଟା କମ୍ୟୁନିଟି ସେଣ୍ଟର, ଯେଉଁଟାକି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେଉଛି, କାରଣ ଆମର ଯେଉଁ କଲ୍ୟାଣ ମଣ୍ଡପ ଗୁଡ଼ିକ ସବୁ ଅଳ୍ପ ହେଉଛି, ତେଣୁ କଲ୍ୟାଣ ମଣ୍ଡପ ଭାବରେ ତାକୁ କାମ କରିବୁ ବୋଲି ସେଗୁଡ଼ିକ ଆରମ୍ଭ ହେଇନି, ସେଗୁଡ଼ିକ ଆଦି କରୁଛି। ସେଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ସେଇଟା ମଧ୍ୟ ଆମେ ଏଥର ସାରିବା ପାଇଁ ଚେଷ୍ଟା କରିବୁ।
ମ୍ୟାମ୍, ଗୋଟିଏ ପଟେ ଆପଣଙ୍କୁ ଡକାଗଲାନି, ଅନ୍ୟପଟେ କୌଣସି ବିଧାୟକ, ସାଂସଦ କିମ୍ବା ମୁଖ୍ୟମନ୍ତ୍ରୀ ଆସିଲେନି ଆପଣଙ୍କ କାର୍ଯ୍ୟକ୍ରମକୁ। ଇଏ ଗୋଟିଏ ଦଳଭିତ୍ତିକ ବାସ୍ନା ଆସୁଛି।
କ'ଣ କହିଲେ?
ଗୋଟିଏ ପଟେ ମ୍ୟାମ୍ ଆପଣଙ୍କୁ ଡକାଗଲା ନାହିଁ, ଅନ୍ୟପଟେ ଆପଣ ନିମନ୍ତ୍ରଣ ରଖିଲେ, କୌଣସି ବିଧାୟକ କିମ୍ବା ସାଂସଦ କେହି ଆସିଲେନି।
ଭୁଲ କଥା। ଆମେ ସମସ୍ତେ ଇଭିନିଂରେ ଆସିବେ, ଯେହେତୁ ଆସେମ୍ବଲି ଚାଲିଛି, ସେମାନେ ଦିନ ପ୍ରୋଗ୍ରାମଟାକୁ କ୍ୟାନସଲ୍ କରୁଛନ୍ତି, ଇଭିନିଂରେ ଆସୁଛନ୍ତି ସମସ୍ତେ। ଆଉ ଆମକୁ ଡକା ହେଇଥିଲା, ଇନଭିଟେସନ୍ ଦିଆହେଇଛି, କିନ୍ତୁ ସେଠି ଚେୟାର ନଥିଲା, ସେଥିପାଇଁ ଆମେ ଆସିନଥିଲୁ।